ପୁନେରେ ରହୁଛ କୋଉଠି? କାଇଁ ତମେ କାହାକୁ ଗୋଟେ ଭଲ ପାଇଲନି, ମାଳ ପିନ୍ଧିକି ନେଇ
ସେ ଯାହା ବି ସେ ଛୁଆଟା ଆପଣଙ୍କର କିଛି କହିବେ।
କରିବା କରିବା। ତାଙ୍କ ଆଟିଟ୍ୟୁଡ ବହୁତ ଖରାପ, ତମ ଆଟିଟ୍ୟୁଡ ବହୁତ ଖରାପ।
ହବ ନା ଆଉ।
କେମିତି ହବ? କାହିଁକି ହବ? ଗୋଟେ ପୁଅ ପିଲା ହେଇକି ଏତେ
ହୃଦୟ ଦେଇ ମୁଁ ହୃଦୟ ପାଇଛି।
ମନକୁ ଦେଇ ମୁଁ ମନଟେ ପାଇଛି।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡିଓକୁ ଆପଣ ମାନଙ୍କୁ ସ୍ୱାଗତ, ସ୍ୱାଗତ ଆଣ୍ଡ ଆଜିକା ଭିଡିଓରେ ଆପଣ ମାନଙ୍କର ସବୁଠୁ ବଡ କ୍ୱେଶ୍ଚିନ ର ଆନ୍ସର ଆମେ ଦବୁ।
ସ୍ୱାଗତ।
ଏତେ କମେଣ୍ଟ ଆସୁଛି, ଏତେ ମେସେଜ ଆସୁଛି, ତ ଆମେ ରିପ୍ଲାଏ କରିବାଠୁ ବେଟର କି ଆ ଉପରେ ଗୋଟେ ଭିଡିଓ ବନେଇଦେଲେ ଆପଣ ମାନେ ସମସ୍ତେ ତାର ରିପ୍ଲାଏ ପାଇଯିବେ ନା କଣ ଷଡ଼ଙ୍ଗୀ ବାବୁ? ଏ ନାଇଁ, କଣ ରହିବ ଆପଣଙ୍କ ମତାମତ?
ନିହାତି ନିହାତି, ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି କୋଉଠି ରହୁଛନ୍ତି ପୁନେରେ, ଆଉ ମି କଣ କରୁଛନ୍ତି, ରହୁଲ ଏଇଟା କଣ?
ତ ବହୁତ ସାରା କ୍ୱେଶ୍ଚିନ ର ଆନ୍ସର ନେଇକି ଆମେ ଆଜି ଆସିଛୁ ଏଇ ଭିଡିଓରେ।
ଆଉ ତା ସହିତ
ସବୁଠୁ ବଡ କ୍ୟୁରିଓସିଟି ଯୋଉ ଲୋକମାନଙ୍କ ମନରେ ମାନେ ଏଇଟା ରହିଛି କି ପୁନେରେ ରହୁଛ କୋଉଠି, କୋଉଠି, କୋଉଠି?
ସେଇଠି, ସେଇଠି, ସେଇଠି।
ତ ଭିଡିଓଟାକୁ ଲାଷ୍ଟ ଯାଏ ଦେଖିବାକୁ ପଡିବ ଆଉ ତାପରେ ଆପଣ ମାନେ ଜାଣିପାରିବେ ପୁନେରେ ଆମେ କୋଉଠି ରହୁଛୁ। ଦେଖିବା, ମତେ ଗୋଟେ ଆନ୍ସର ଦିଅ, ଯୋଉଦିନ ପ୍ରଥମେ ତମେ ମତେ ଦେଖିଥିଲ ସେଦିନ କୋଉ ବାର, କୋଉ ତାରିଖ ଥିଲା?
ପ୍ରଥମ ଯୋଉଦିନ ଯାଇଥିଲି ଦେଖିବାକୁ?
ନା ନା ନା, ମାନେ ପୁରା ପ୍ରଥମ ସେଦିନ ଆମ ମନରେ କିଛି ନଥିଲା, ଭାଇ ବୋଲି ନମସ୍କାର କରିଥିଲି।
ସେଦିନ ତମେ ମାନେ ଆସିଥିଲ ଯୋଉ, ସେଇଟା ଗୋଟେ ୱାର୍କିଂ ଡେ ଥିଲା।
ଆଉ ୱାର୍କିଂ ଡେ ତ ଥିଲା।
ବୁଧବାର କି ଗୁରୁବାର ଗୋଟେ କଣ ବୁଧବାର।
ବାରଟା ଠିକ କହିଲେ, ବୁଧବାର। କିନ୍ତୁ ଇଏ ଥିଲା ତାରିଖ।
ତାରିଖ ଏତେ ମନେ ନାହିଁ।
ତାରିଖ ଥିଲା ଜୁନ 1 ତାରିଖ।
ଏଇଗୁଡା ଜାଣି ମନେ ରଖି କଣ କରିବ?
କଣ କରିବ ମାନେ, ଏଇଗୁଡା ହିଁ ଜୀବନର ବଡ ପରୀକ୍ଷା।
ହଉ, ଠିକ ଅଛି, ଜୁନ 1 ତାରିଖ।
ତେବେ ଦର୍ଶକ ବନ୍ଧୁ, ଆପଣ ମାନଙ୍କ ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ଏମିତି ବେଳେ ବେଳେ ନୋକଝୋକ ହୁଏ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଏମିତି ଆନିଭର୍ସରୀ ହେଲା କି ଛୋଟ ଛୋଟ ମେମୋରେବଲ ଡେ କୁ ଯେତେବେଳେ ସ୍ୱାମୀ ମାନେ ଭୁଲି ଯାଆନ୍ତି, ସ୍ତ୍ରୀ ମାନଙ୍କ ହାକିମଦାରୀ ତାଙ୍କ ପାଇଁ କେମିତି ଥାଏ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆରେ, ଭୁଲି ଯାଆନ୍ତି ମାନେ କଣ? କଣ ମନେ ରଖିବା ଟିକେ କଷ୍ଟ।
ମନେ ରଖିବା କଷ୍ଟ ମାନେ ବାହା ହବାଟା କଷ୍ଟ ଲାଗିଲାନି, ମନେ ରଖିବାଟା କଷ୍ଟ।
ବାହା ହବା ବି କଷ୍ଟ।
ବାହା ହବା।
ଏ ପୁରା ଅଗ୍ନି ଆଗରେ ବସିବ ଭୋକିଲା, ସିଏ ଭାରି କଷ୍ଟ।
କାଇଁ ତମେ କାହାକୁ ଗୋଟେ ଭଲ ପାଇଲନି, ମାଳ ପିନ୍ଧେଇକି ନେଇ ଯାଇଥାନ୍ତ?
ସେ ଯାହା ବି ହେଇଥିଲେ ତା ବେଦି ଉପରେ ବେଦି ଆଉ କଣ?
ଏବେ ବର୍ତ୍ତମାନ ଆସିବା ଟପିକ ଉପରକୁ।
ୟେସ୍।
ଏବେ ଟପିକ ଉପରକୁ ଆଜି ଆସିବା। ତ ଫାଷ୍ଟ କଥା ହେଲା, ଆମେ ପୁନେରେ କୋଉଠି ରହୁଛେ? ସର୍ବପ୍ରଥମେ ହେଲା, ଆମେ ଗୋଟେ ଘରେ ରହୁଛୁ ଯାହାର ରଙ୍ଗ ହଉଛି ଧଳା ଏବଂ ଏଠାରେ ସ୍କ୍ରିନ୍
ଭିତର ବାହାର ସବୁ ଧଳା।
ଭିତର ବାହାର ସବୁ ଧଳା। ରୋଷେଇ ଘରଟା ଅଛି, ବେଡରୁମ ଟା ଅଛି, ଡ୍ରଇଂ ରୁମ ଟା ଅଛି। ତ ଏଇଠି ଆମେ ରହୁଛୁ। ଆଡ୍ରେସ ଟା ଠିକ କହିଲି ତ?
ଆମେ ପୁନେରେ ରହୁଛୁ। ଏଇଟା ହଉଛି ହଡପସର ଏରିଆ। ମୋ ଅଫିସ ଯେହେତୁ ପାଖ ଏଇଠୁ, ତ ଆମେ ସେଥିପାଇଁ ଏଇ ପାଖାପାଖି ରହୁଛୁ। ୟା ପୂର୍ବରୁ ମୋର ଅଫିସ ଯେହେତୁ ଥିଲା ୟନ୍ IT park, ଯୋଉମାନେ ପୁନେରେ ଅଛନ୍ତି ଜାଣିପାରିବେ, ତ ଆମେ ଖରାଡି ପଟେ ରହୁଥିଲୁ। ୱାଗଲି, ଖରାଡି।
ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ପୁନେ, ମାନେ ରହିଲି ଯେତେବେଳେ ସେଟେଲ ହେଲୁ, ତ ସେତେବେଳେ ଯେତେବେଳେ ଆସିଥିଲି ଆମେ ୱାଗୋଲିରେ ରହୁଥିଲୁ।
ଏରିଆ।
ଆଉ ତାପରେ ଆମେ ତାଙ୍କ ଅଫିସ ଯେହେତୁ ଚେଞ୍ଜ ହେଇଗଲା ଏପଟକୁ ହଡପସର ପାଖକୁ, ତ ଆମେ ହଡପସରରେ ଆସି ରହୁଛୁ। ଆଉ ହଁ, ସବୁଠୁ ବଡ କଥା ହେଲା କି ଦର୍ଶକ ବନ୍ଧୁ, ଏକ୍ଜାକ୍ଟ ଲୋକେସନ ଆଉ ମାନେ ଏକ୍ଜାକ୍ଟ ଆଡ୍ରେସ ଟା ଆମେ ଆପଣଙ୍କୁ କହିପାରିବୁନି, ଡ୍ୟୁ ଟୁ ସିକ୍ୟୁରିଟି ରିଜନ ଆମେ କହିପାରିବୁନି। ଆପଣ ମାନେ ସମସ୍ତେ ବହୁତ ଜାଣିବା ଶୁଣିବା ଲୋକ, ସେଥିପାଇଁ I ସରି, ଆମେ ଏକ୍ଜାକ୍ଟ ଲୋକେସନ କେହି ବି ଆପଣ ମାନେ ଯୋଉଠି ପୁନେରେ ଯୋଉମାନେ ବି ରହୁଛନ୍ତି, ପୁନେରେ ଓଡିଆ ଲୋକମାନେ ବହୁତ ଅଛନ୍ତି, ଯେମିତି କି ସ୍ୱାଭିମାନୀ ଓଡିଆ ଗ୍ରୁପ ଗୋଟେ ଅଛି, ତ ସେଇଠି ସେଥିରେ ମଧ୍ୟ ଆମେ ମିଶୁ, ଆମେ ବହୁତ ଜିନିଷ ସେଲିବ୍ରେସନ ଆମେ କରୁ।
ହଡପସର ହଡପସର ଛୋଟ ଜାଗା।
ତ ସେମିତି ଓଡିଆ ଲୋକ ବହୁତ, ଓଡିଆ କମ୍ୟୁନିଟି ଅଛନ୍ତି ଯାହାଙ୍କ ସହିତ ବି ଆମେ ଜଡିତ ଅଛୁ। ତ ଆପଣ ମାନେ ଯୋଉଠି ଆମକୁ ମିଟ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଇନଷ୍ଟାଗ୍ରାମ ମାଧ୍ୟମରେ ଆମକୁ ଯଦି ଆପଣ ସେତିକି ଲୟାଲ ଲାଗିଲେ ଆମେ ନିହାତି ଦେଖା କରିବା ଆଜ୍ଞା। କାରଣ ବାହାରେ ରହିକି ଆମ ରାଇଜର ଲୋକଙ୍କ ସହିତ ପୁଣି ଗୋଟେ ଟିକେ ମିଟ୍ କରିକି ତାଙ୍କ ସହିତ ଟିକେ ଗପସପ ଖଟି ମଜା କରିବାର ମଜାଟା ନିହାତି ରୂପେ ଅଲଗା।
ଅଲଗା। ଆଉ ଗୋଟେ ବି କମନ କମେଣ୍ଟ ଆସେ କି ଦିଦି ଜବ୍ କଣ କରନ୍ତି?
ଜବ୍ କଣ?
ଜବ୍ ଛାଡି ଦେଇଛନ୍ତି, ଏବେ କଣ କରୁଛନ୍ତି?
ହଁ, ନାଇଁ, ମୁଁ ଆକ୍ଚୁଆଲି ଲେକ୍ଚରସିପ କରୁଥିଲି, କିନ୍ତୁ ମୁଁ ବାର ବାର କହୁଛି, ଯୋଉମାନେ ଭିଡିଓ ସହିତ ମୋର ମାନେ ଜଡିତ ଅଛନ୍ତି ଜାଣିପାରୁଥିବେ, ବାର ବାର କହୁଛି କି ମୁଁ କାହିଁକି ଲେକ୍ଚରସିପ ପ୍ରଫେସନକୁ ମୁଁ ଛାଡିଲି। କାହିଁକି ନା ବାହାଘର ପରେ ସ୍ୱାମୀ ସ୍ତ୍ରୀ ଅଲଗା ରହିବାଟା ଗୋଟେ ଠିକ ଜିନିଷ ନୁହଁ। ତେଣୁକରି ଆମେ ସେଇଥିପାଇଁ ଡିସିସନ ନେଲୁ କି ନାଇଁ, ତ ଲେକ୍ଚରସିପ କୁ ଛାଡିକି ମୁଁ
ତା ମାନେ ଏହା ନୁହଁ କି ସବୁବେଳେ ଆମେ ରହିବୁ ଏଇଠି।
ହଁ, ସେଟାରୁ ଆମ ଫ୍ୟୁଚର ପ୍ଲାନ୍ ଟିକେ ଅଲଗା ଅଛି ତ। ବଟ୍ ସବୁଠୁ ହଁ, ଯୋଉ କ୍ୱେଶ୍ଚିନ୍ ଟା ରହୁଛି କି ମୁଁ କରେ କଣ, କରେଣ୍ଟଲି ମୁଁ ମେଣ୍ଟାଲ ହେଲ୍ଥ କାଉନସେଲର ଅଛି ଏବଂ ମୋର ଜର୍ଣ୍ଣାଲିଜିମ କଣ୍ଟିନ୍ୟୁ ଚାଲିଛି। ତ ମୁଁ ଜର୍ଣ୍ଣାଲିଷ୍ଟ ଏବଂ ମେଣ୍ଟାଲ ହେଲ୍ଥ କାଉନସେଲର ଭାବରେ ମୁଁ କାମ କରୁଛି। ଆଉ ଗୋଟେ ବହୁତ ବଢିଆ କଥା ମୁଁ କହିବି କି ବହୁତ ଲୋକ ମେସେଜ କରୁଛନ୍ତି, ଦିଦି, ପର୍ସନାଲି ତମ ସହିତ ଟିକେ କଥା ହବାର ଥିଲା, କେମିତି ଆମେ ଟିକେ କଥା ହବୁ? ବହୁତ ଲୋକ କାଉନସେଲିଂ ପାଇଁକି ମଧ୍ୟ ମାନେ କମେଣ୍ଟରେ କହୁଛନ୍ତି କାଉନସେଲିଂ ନେବେ ବୋଲିକିରି ବହୁତ ଲୋକ ମେସେଜ କରୁଛନ୍ତି। ତ ଆଜ୍ଞା ଦେଖନ୍ତୁ, ୟୁଟ୍ୟୁବରେ କମେଣ୍ଟ ଦେଲେ ମୁଁ ଆପଣଙ୍କୁ ତ କାଉନସେଲିଂ ସେମିତି କରିପାରିବିନି। ମୁଁ ସବୁବେଳେ କହିଛି କି ଆପଣମାନଙ୍କର ଯଦି କାଉନସେଲିଂ ନବାର ପର୍ପୋଜ ଆପଣଙ୍କର ଅଛି ଏବଂ ଆପଣଙ୍କର ମେଣ୍ଟାଲ ଇସ୍ୟୁଜ ରହୁଛି, ମେଣ୍ଟାଲ ହେଲ୍ଥ ଇସ୍ୟୁଜ କିଛିଟା ରହୁଛି, ତ ଆପଣ ମତେ ମୋ ଇନଷ୍ଟାଗ୍ରାମ ଆଇଡି, ତ ତା ମାଧ୍ୟମରେ ମତେ କଣ୍ଟାକ୍ଟ କରିପାରିବେ, ମେସେଜ କରିପାରିବେ ଏବଂ ବହୁତ ଜଣ ଇନଷ୍ଟାଗ୍ରାମ ଥ୍ରୁରୁ ମୁଁ ବହୁତ ଜଣଙ୍କୁ କାଉନସେଲିଂ ମଧ୍ୟ କରୁଛି।
କରୁଛନ୍ତି ବହୁତ ଜଣ ବି।
ତ ଆପଣ କଲେ ମୁଁ ଆପଣଙ୍କର ରେଜିଷ୍ଟ୍ରେସନ କରେଇକି ଆପଣମାନଙ୍କୁ କାଉନସେଲିଂ ଦେଇପାରିବି। ତ ଆପଣମାନେ ଯଦି କାଉନସେଲିଂ ନବାକୁ ଚାହୁଁଛନ୍ତି, ସବୁଠୁ ବଡ କଥା ହେଲା ମୋ ଇନଷ୍ଟାଗ୍ରାମରେ ମତେ ଯୋଗାଯୋଗ କରନ୍ତୁ। ବଟ୍ ଆଉ ଗୋଟେ କଥା, ଲୋକମାନେ ମତେ ଯୋଉ ବହୁତ ଶୋଧୁଛନ୍ତି, ସେଇଟାକୁ ଟିକେ ଆମେ ନଜର
ହଁ, ଆଉ ଗୋଟେ କଥା ହଉଛି କି ମାନେ ଆମର ଯାହା ବି ଯେମିତି ଭିଡିଓ ହଉଛି,
ସେଟା ଟୋଟାଲ ରିଲ୍।
ହଁ, ଟୋଟାଲ ରିଲ୍। ରିଏଲ ଲାଇଫ ରେ ସିଏ ସେମିତି ନୁହଁ କି ମୁଁ ବି ଏମିତି ନୁହଁ। ଆଉ ମାନେ ମୁଁ ବି ସଦା ପକା
ନାଇଁ, ଆଉ ଗୋଟେ ସବୁଠୁ ବଢିଆ କଥା ମୁଁ କହିବି ଷଡଙ୍ଗୀ ବାବୁଙ୍କ ବିଷୟରେ। ଏମିତି ବହୁତ କପଲ ଦେଖିଥିବେ ଯୋଉମାନେ କି ତୁ ତା କରିକି ମେନସନ କରନ୍ତି, ଏଇ ଆଣିଦେ, ମାନେ ସ୍ୱାମୀ ମାନେ ସ୍ତ୍ରୀଙ୍କୁ କୁହନ୍ତି, ଏଇ ଏଇଟା କର, ସେଇଟା କର, ଦେଲୁ, ତୁ ତା, ହଁ, ତୁ ତା ବହୁତ କରନ୍ତି।
ସେମ୍ ଏଜ ର।
ତ ସେମାନେ ଯେମିତି କ୍ୟାମେରା ଆଗରେ କନସିୟସ ହେଇଯାନ୍ତି, ଏଇ ତୁ, ମୁଁ ତମକୁ ତମେ କହିଦେବି, ତୁ ମତେ ତୁ ତମେ କହିବ, ଏମିତି ତୁ ତା ଯୋଉମାନେ। ବଟ୍ ମୁଁ କହିବି କି ମୋ ସ୍ୱାମୀ ଯିଏକି ବ୍ୟାକ୍ କ୍ୟାମେରା ମତେ ତମେ ତମେ ହିଁ କୁହନ୍ତି ଏବଂ ଫ୍ରଣ୍ଟ କ୍ୟାମେରାରେ ସେମାନେ ମାନେ ଆମେ ଆକ୍ଟିଂ ଭିତରେ ଏତେ ପଶିଯାଉ କି ସେ ମତେ ତୁ ତୁ
ନା ନା ଏଇଟା ଗୋଟେ ସେଇ ଟାଇମରେ ଦରକାର ଗୋଟେ, ମାନେ ତମେ କହିକିନା ସେ ମଜାଟା ଆସିବନି।
Flow, flow. ଆସିବନି।
ମାନେ ଗୋଟେ ସାଙ୍ଗ ଭଳିଆ ଟ୍ରିଟ୍ କଲେ ଭିଡିଓରେ ଗୋଟେ ମଜା ଆସିବ। ସେ ମଜା ପାଇଁ ହିଁ କରିବା କଥା। ଟୋଟାଲ ଭିଡିଓ ଯାହା ସବୁ ହଉଛି, ଖାଲି ମଜା ପାଇଁ ହଉଛି, ସେମିତି କିଛି serious
କେବଳ ମନୋରଞ୍ଜନର ଖୋରାକ ହଉଛି ଆପଣଙ୍କୁ ଯୋଗାଇବା ପାଇଁ କି ଏଇଟା ଗୋଟେ ମାଧ୍ୟମ। ଆପଣ ଯେମିତି ଷ୍ଟାର୍ଟିଂ ରୁ ମତେ ଭଲ ପାଇଛନ୍ତି, ଏବେ ପର୍ଯ୍ୟନ୍ତ ବି ଆପଣଙ୍କ ଭଲ ପାଇବାଟା କଣ୍ଟିନ୍ୟୁ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ଆଉ ବହୁତ ରେଗୁଲାର ଭିଉଅର୍ସ ଆମର ଅଛନ୍ତି, ଯୋଉମାନେ କି ଆମ ଭିଡିଓ ଦେଖୁଛନ୍ତି, ଆମ ଭିଡିଓକୁ କମେଣ୍ଟ କରୁଛନ୍ତି, ଆଉ ସେମାନଙ୍କୁ ହାର୍ଟଲି ବହୁତ ବହୁତ ଭଲ ପାଇବା।
ନୂଆ ନୂଆ ବି ଆଡ ହେଇଛନ୍ତି।
ଆଡ ହେଇଛନ୍ତି ବହୁତ, ଆମେ ବି ରିପ୍ଲାଏ କରୁଛୁ ସମସ୍ତଙ୍କୁ। ତ ସବୁଠୁ ବଡ କଥା ହଉଛି, ଆପଣମାନଙ୍କୁ ରିସେଣ୍ଟ ଷଡଙ୍ଗୀ ବାବୁ ଆମ ଭିଡିଓ ଯୋଉ ପୋଷ୍ଟ କରିଥିଲେ, ଏବେ ଆମେ ସ୍ୱାଧୀନତା ଦିବସ ଯୋଉ ଭିଡିଓଟି ପୋଷ୍ଟ କରିଥିଲେ, ସେଇ ଭିଡିଓରେ ଷଡଙ୍ଗୀ ବାବୁ କ୍ୱେଶ୍ଚିନ୍ କରିଥିଲେ ସବୁଜ ରଙ୍ଗର ମାନେ ଇଏଟା କଣ, ତାତ୍ପର୍ଯ୍ୟଟା କଣ।
ତାତ୍ପର୍ଯ୍ୟ।
ତ ବହୁତ ଲୋକ ତାର ରେସ୍ପନ୍ସ ଦେଇଛନ୍ତି, ଆନ୍ସର ଦେଇଛନ୍ତି, ସେମାନଙ୍କୁ ହାର୍ଟଲି ବହୁତ ବହୁତ ଧନ୍ୟବାଦ।
ବହୁତ ବଢିଆ
ତେବେ ବର୍ତ୍ତମାନ ଆମେ ଟିକେ କମେଣ୍ଟ ଆଡକୁ ଯିବା।
ଯିବା ଆସ। ତ କମେଣ୍ଟ ପଢିବା ପୂର୍ବରୁ ବହୁତ ଭଲ କମେଣ୍ଟ।
ଆକ୍ଚୁଆଲି ଆମ ଭିଡିଓରେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି, ବହୁତ ନେଗେଟିଭ କମେଣ୍ଟ ବହୁତ କମ ଆସେ।
ନେଗେଟିଭ କମେଣ୍ଟ ବି ଆସେ।
ମାନେ ଯଦି 100ଟା କମେଣ୍ଟ ଆସିଥିବ, ତା ଦେହରୁ ଦୁଇ ତିନୋଟି ନେଗେଟିଭ କମେଣ୍ଟ ଥାଏ, ଯୋଉ ଗୁଡାକ କି ଆମେ ତାକୁ ମାନେ ପ୍ରାୟୋରିଟି ଦଉନାହୁଁ।
ସେଟା ଆସିବ।
ମାନେ ମୁଁ ତ ଦିଏ ହିଁ ନାହିଁ, କାରଣ ମୋ ଲାଇଫରେ ମୁଁ ନେଗେଟିଭିଟି ଜିନିଷକୁ କିଛି ବି ରଖେନି। ଯୋଉମାନେ ସଜେସନ ଦଉଛନ୍ତି କି ଏଇଟା କର, ସେଇଟା କର, ଏମିତି ଭଲ ଲାଗିବ।
ଏଇଟା ଭଲ ଲାଗୁନି, ସେଇଟା ଲାଗିଲାନି।
ସେମାନଙ୍କ କମେଣ୍ଟକୁ ଆମେ ଆକ୍ସେପ୍ଟ କିନ୍ତୁ ଯୋଉମାନେ କହୁଛନ୍ତି ଏ କଣ ଏମିତି ୟୁଜଲେସ୍, ଏକ୍ଜାକ୍ଟଲି।
ସେଇଟା acceptable। Useless comment ୟୁଜଲେସ୍ କମେଣ୍ଟ କୁ ଲୋକ ହିଁ କେୟାର କରନ୍ତିନି, ଆମେ କଣ
ଆମେ କଣ କରିବୁ?
ଡ୍ରିମ୍ ଗାର୍ଡେନର ୟୁଏସଏ ରୁ ସେ କମେଣ୍ଟ କରିଛନ୍ତି, ମୁଁ ହସି ହସି ଗଡିଗଲି, ୟୁନିକ୍, ଏବେଠୁ 1 ମିଲିୟନ ସବସ୍କ୍ରାଇବର ପାଇଁ କଂଗ୍ରାଚୁଲେସନ୍ସ ବାପା। Thank you.
ବହୁତ ବହୁତ ଧନ୍ୟବାଦ।
You both deserve it. After Pragyan Shankar comedy, you both will rock the comedy industry.
ବାପରେ, ଆପଣ ମାନେ ବହୁତ
ଆଫ୍ଟର ତ ନୁହଁ, ସିଏ ତ ଅଛନ୍ତି, ରହିବେ।
ସିଏ ହଉଛନ୍ତି ସେମାନେ ମହାରଥୀ। ତେଣୁକରି ଯାହା ହଉ, ଆପଣ ଆମ ଦି ଜଣଙ୍କ କମେଡିକୁ ଏତେ ବଡ ଲେଭେଲ ପର୍ଯ୍ୟନ୍ତ ଭାବିଲେ, ସେଟା ଆମ ପାଇଁ ବହୁତ ବଡ କଥା ଆଜ୍ଞା।
ବହୁତ ବଡ କଥା।
ଆପଣ ମାନଙ୍କ ଭଳି ଭିଉଅର୍ସ ମାନଙ୍କ ପାଇଁ ହିଁ ଆମେ ଭିଡିଓ ବନଉଛୁ। ଆପଣ ମାନେ ଆମ ସାର୍ଥକ କରିଦେଲେ ଭିଡିଓଟାକୁ।
ଆଉ ଜଣେ ଲେଖିଛନ୍ତି ସ୍ମାର୍ଟ ବୟ ଗୁଗୁଲ 2799। ତ ଲେଖିଛନ୍ତି, ଦିଦି, ମତେ ଆପଣଙ୍କର ଭିଡିଓ ଦେଖିକି ଲାଗେ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ ଭୁଲି ଏମିତି ହସ ଖୁସିରେ ବାଟ ଚାଲିବା କଥା। ଏମିତି ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସୁଥାନ୍ତୁ।
ବହୁତ ବଢିଆ ଗୁଗୁଲୁ।
ଗୁଗୁଲୁ, ଏ ଗୁଗୁଲୁ।
Thank you, thank you so much.
Thank you Gugulu. ତ ଏବେ ଆସିଛନ୍ତି ସୁଜାତା ସ୍ୱାଇଁ। ଦି, ସତ କଥା, ମୋ ମନ ଯେତେବେଳେ ସ୍ୟାଡ, ତମ ଭିଡିଓ ଦେଖିକି ଖୁସି ଲାଗେ। ଆଉ ଗୋଟେ କଥା ଦି ମନେ ମୋର ଯଦି କାହା ସହ ଝଗଡା ହେଇଥାଏ, ତମ ଭିଡିଓ ଦେଖିଲେ କଣ ତା ପର ଦିନ ସଲ୍ଭ ହେଇଯାଏ। କିଛି ବୋଧେ ଭଗବାନଙ୍କ ସହ କନେକ୍ସନ ଅଛି।
ଅଛି, ଅଛି। ତାଙ୍କ ନାଁ ଟା କଣ ଆଉଥରେ?
ତାଙ୍କ ନାଁ ହଉଛି ସୁଜାତା ସ୍ୱାଇଁ।
ସୁଜାତା ସ୍ୱାଇଁ। ନିହାତି, କାହିଁକି ନା ଏଇଟା ଭଗବାନଙ୍କ ସହିତ କନେକ୍ସନ ନିହାତି, କାରଣ ମି ପୁଚ ପୁଚ କୋଉ ରେଟ ରେ ଆସିଲା, କେମିତି ଫେମସ ହେଲା, ଆପଣ ମାନଙ୍କୁ କେମିତି ହସଉଛି, ସବୁ ସେ ଭଗବାନ ହିଁ କରୁଛନ୍ତି। ଆମେ ଯେତେବେଳେ ଦି ଜଣ ଦି ଜଣ, ଏମିତି ନାହିଁ ଯେ ଆମେ ଦି ଜଣ ଏତେ ଭଲ, ଆମ ଭିତରେ ଝଗଡା ହୁଏ।
ଝଗଡା ତ ହୁଏ।
ଆମର ହୁଏ, ଆଉ ଯୋଉ ଟାଇମ ରେ ଝଗଡାଟା ହୁଏ ସେଟା ବହୁତ ଖରାପ ଝଗଡା, ମାନେ ମାଡପିଟା ନୁହଁ, କିନ୍ତୁ ବହୁତ ଖରାପ ଝଗଡା, ମାନେ ତାଙ୍କ ଆଟିଟ୍ୟୁଡ ବହୁତ ଖରାପ। ତମ ଆଟିଟ୍ୟୁଡ ବହୁତ ଖରାପ।
ହବ ନା ଆଉ।
କେମିତି ହବ? କାହିଁକି ହବ? ଗୋଟେ ପୁଅ ପିଲା ହେଇକି ଏତେ ମର୍ଦଙ୍ଗି ଦେଖେଇବା ଠିକ ନୁହଁ। କାହିଁକି?
ଏ, ଏ।
ହଁ। ତେବେ ଏମିତି ଝଗଡା ବହୁତ ହୁଏ ତ, କିନ୍ତୁ ଆମେ ଆମ ନିଜ ଭିଡିଓ ସେଇ ଟାଇମରେ କଣ କରୁନା, ଆମେ ମୁଁ ତ ଦେଖେ, ତମେ ଦେଖ।
ମୁଁ ଶାନ୍ତ ହେଇଯାଏ ସାଙ୍ଗେ ସାଙ୍ଗେ। ମୁଁ ସରି କହିଲା ପରେ ମୁଁ ଶାନ୍ତ ହେଇଯାଏ।
ଯେତେ ଭୁଲ ଥାଉ ତାଙ୍କର, କିନ୍ତୁ ସରିଟା ମୁଁ କହିବା କଥା ମୁଁ କହିବି, ଆଉ ମୋ ମୁଣ୍ଡ ନୁଆଇଁ ବି ଦିଏ, ନହେଲେ ମୁଁ ଯୋଉ କାଉନସିଲର ଅଛି ନା, ମତେ ସେଇ ପ୍ରଫେସନ ଟାକୁ ଅପମାନ ହେଇଯିବ। ତେଣୁକରି
ତମକୁ ସେଇ ପ୍ରଫେସନ, ଆମେ ଜିତିବା ଦି ଟୋକା ଆମେ।
ସେମିତି ନାହିଁ ଦର୍ଶକ ବନ୍ଧୁ, ଏଟା ଭୁଲ କି ଠିକ ଆପଣ ମାନେ କମେଣ୍ଟ କରିବେ।
ଏବେ ଆସିଲେ ସ୍ନାପ ଟ୍ରାଭେଲ ସାମି ସାର୍ମି।
ସାମି।
ସାର୍ମି। ସାର୍ମି ଲେଖିଛନ୍ତି, "I just love your videos and both of you. Mostly I like Sarangi Babu sense of humor." Thank you. ଟିକେ ବଢାଅ। "Whenever I feel low or depressed, I just watched your video and smile comes to my face. I love Sarangi Babu more than Me Puch Puch in a positive way."
ମାନେ କଣ ଏଇଟାକୁ ମାରି ସିଏ ଆକ୍ଚୁଆଲି ଷଡ଼ଙ୍ଗୀ ବାବୁଙ୍କର ସେନ୍ସ ଅଫ ହ୍ୟୁମର ଟା ମୁଁ ଦେଖିଲି, ମତେ ଏତେ ଭଲ ଲାଗିଲା, ମୁଁ କହିଲି ନା, ଆଙ୍କୁ କାଷ୍ଟ କରିବା ମି ପୁଚ ପୁଚ ଚ୍ୟାନେଲରେ।
In a positive way. Thank you.
ତ ମୁଁ ତାଙ୍କୁ ସୁଯୋଗଟେ ଦେଲି, କହୁନ।
ହଁ ବା, ଦେଲା ମତେ। ଆଉ ଜଣେ ଅଛନ୍ତି ପ୍ରଭାକର ସାହୁ ଅଫିସିଆଲ। ସିଏ ଆକ୍ଚୁଆଲି ଲେଖିଛନ୍ତି, ଆପଣଙ୍କ ଘରେ ଯୋଉ ଟୟ ଅଛି, ଆଉ ଚୁଚୁ କୁଆଡେ ଗଲା?
ଏଇଠି।
ପଛରେ ଅଛି।
ଇଏ ଆକ୍ଚୁଆଲି
ବେବି ଭଳି ଦେଖାଯାଉଛି, ତାକୁ ନେଇକି ଗୋଟେ ଭିଡିଓ କରନ୍ତୁ, ମାନେ ଯେମିତି କି ସେ ଛୁଆଟା ଆପଣଙ୍କର କିଛି କହିବେ।
କରିବା, କରିବା।
ନାଣ୍ଡୁ ନାଣ୍ଡୁ ଏଇ ସବୁ ଟୋପି ପିନ୍ଧା।
ଟୋପି ପିନ୍ଧେଇକି ତା ଜାଗାରେ ବସେଇଦବା। ଏଇ କଣ୍ଢେଇଟା ଉପରେ ବି ମୁଁ ଆପଣଙ୍କୁ ଗୋଟେ ବଢିଆ କଥା କହିବି। ଆକ୍ଚୁଆଲି ଇଏ ମୋର ମାନେ ବିଫୋର ମ୍ୟାରେଜ ଇଏ ମୋର ଗୋଟେ ବହୁତ ଭଲ ସାଙ୍ଗ ଥିଲା, ଅଛି ଆଉ ରହିବ। ମୁଁ ଆକୁ ଆଣିଥିଲି ତ ବାହାଘରର ଅଷ୍ଟମଙ୍ଗଳାରେ ଯେତେବେଳେ ମୁଁ ଘରକୁ ଯାଇଥିଲି, ତାକୁ ନେଇକି ପଳେଇ ଆସିଥିଲି। ମାନେ ମୋ ତା ବିନା ମୁଁ ରହିପାରେନି। ଏମିତିକି ଏବେ ବି ଯେତେବେଳେ ଆମେ ଘରକୁ ଯାଉ, ତାକୁ ନେଇକି ଯାଉ, ତାକୁ ନେଇକି ଆସୁ। ତ ସେ ଗୋଟେ ମେମ୍ବର ହେଇଯାଇଛି। କାହିଁକି ନା ଯେତେବେଳେ ଆମେ ଭିଡିଓ କରୁଥିଲୁ, ମାନେ କରୁ, ତାକୁ ବି ବେଳେ ବେଳେ ଧରେଇ ଦଉ, ସେ ଧରେ, ଆମେ ଭିଡିଓ କରୁ। ଦର୍ଶକ ବନ୍ଧୁ, ବହୁତ କୁନୁମୁନୁ କୁନୁମୁନୁ ଫ୍ୟାନ୍ସ ଅଛନ୍ତି। ତମେ ଟିକେ ସମସ୍ତେ ହାଏ କହିଦିଅ। ଏଇଠି ଆମ ଭିଉଅର୍ସ ମାନଙ୍କୁ ସମସ୍ତେ ହାଏ କହିଦିଅ। ହାଏ। ମି ପୁଚ ପୁଚ, ମି ପୁଚ ପୁଚ କୁ ତମମାନେ କେତେ ଭଲ ପାଅ? କେତେ ଭଲ ପାଆନ୍ତି ଦେଖୁଛ ତ?
ଇଏ ଇଏ।
ଆକ୍ଚୁଆଲି ମୁଁ ଏତେ ଜଣଙ୍କ ସହିତ ଆକ୍ଟ କରିକି ଆସିଛି, ମୁଁ କୋଉଠି ଏମିତି ହସେନି, କିନ୍ତୁ ଆଙ୍କ ସହିତ କଲା ବେଳକୁ ମୁଁ ଟିକେ ହସିଦିଏ। ମୁଁ ମାନେ thank you କହୁଛି କି ଆପଣମାନେ ମୋ କ୍ୟାରେକ୍ଟର ଟାକୁ ବହୁତ ଭଲ ପାଇ ଯାଇଛନ୍ତି, ଭିତରେ ପଶି ଯାଇଛନ୍ତି, କିନ୍ତୁ ମୁଁ ପ୍ରକୃତରେ ଆଜ୍ଞା ସେମିତି ଜମା ନୁହଁ ଆଜ୍ଞା।
କ୍ୟାରେକ୍ଟର ଆସାସିନେସନ।
ଇଂଲିଶ।
ଇଂଲିଶ।
ଇଂରାଜୀ।
ଇଂରେଜୀ କୁହାହେଲା।
ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଇଂଲିଶ ପ୍ରନାଉନ୍ସିଏସନ ଶୁଣିବା ପାଇଁ ଆଁ?
ପ୍ରନାଉନ୍ସିଏସନ। ପ୍ରନାଉନ୍ସିଏସନ।
ଅନୁବାଦ କହିଦବା।
ଅନୁବାଦ।
ହଁ, ଶୁଣିବା ପାଇଁ ଆପଣମାନେ ଆମ ଭିଡିଓ ସହିତ ଜଡ଼ିକି ରୁହନ୍ତୁ। ଆଜି ପାଇଁ ରହିଲୁ, ପୁଣି ଦେଖା ହବ ନୂଆ ଭିଡିଓରେ। Love you all, Jay Jagannath.